ମ୍ୟାଜିକ୍ ହ୍ୟାଣ୍ଡ ୱାଶ୍ ପାଉଡ଼ର ବହୁତ ବଢ଼ିଆ ଚାଲିବ। ଏଥିରେ କମ୍ପିଟିସନ୍ ବି ବେଶୀ ନାହିଁ। କେବଳ ଗଡ଼ରେଜ କମ୍ପାନୀ 15 ଗ୍ରାମକୁ 15 ଟଙ୍କା କରିକି ବିକ୍ରି କରୁଛି। ଆଉ କେତେ ସେଲ୍ ହେଉଛି ମାର୍କେଟରେ ଆପଣ ଦେଖୁଛନ୍ତି। ଯଦି ଆକୁ ଆମେ ଶସ୍ତା ରେଟ୍ରେ ଏଇଟାକୁ ଆମେ ମାର୍କେଟରେ ଉପଲବ୍ଧ କରେଇଦେବା, ତାହେଲେ ଇଏ ନିଶ୍ଚୟ ଚାଲିବ। ମାତ୍ର 8 ଟଙ୍କା 10 ଟଙ୍କାରେ ବି ଆମେ ଏଇଟାକୁ ଦେଇପାରିବା। ଆଉ ସେ 15 ଟଙ୍କାରେ 200 ml କରୁଛି, ଆମେ 10 ଟଙ୍କାରେ 250 ml ଆଉ ସେମିତି ଗାଢ଼ା କ୍ୱାଲିଟିର ହ୍ୟାଣ୍ଡ ୱାଶ୍ ରେଡ଼ି ହେଇଯିବ। ଆଉ କେମିତି ହେବ ମୁଁ ଆପଣଙ୍କୁ କରିକି ଦେଖେଇବି। ଆଉ କ'ଣ କ'ଣ ପାଉଡ଼ର ୟୁଜ୍ ହୁଏ ମୁଁ ଆପଣଙ୍କୁ କହୁଛି ଆଉ କରିକି ବି ଦେଖାଉଛି। ଖାଲି ଗୋଟିଏ ଦରକାର କି ପ୍ଲାଷ୍ଟିକ୍ ଉପରେ ସ୍କ୍ରିନ୍ ପ୍ରିଣ୍ଟିଂ ଆଗେ ପାଉଚ୍ ରେଡ଼ି କରିଦେବାକୁ ପଡ଼ିବ। କାରଣ ବ୍ରାଣ୍ଡେଡ଼ ହେଲା ମାନେ ନା ସେଇଟାକୁ ଧୀରେ ଧୀରେ ପୁଣି ଆଗକୁ ସ୍ପ୍ରେଡ଼ କରିକି ଚାଲିବ। ସ୍କ୍ରିନ୍ ପ୍ରିଣ୍ଟିଂ ଆଗେ କରିକି ଚାଲୁ କରିଦେବେ, ପୁଣି ପର ମୁହୂର୍ତ୍ତରେ ଏଇଟାକୁ ଫ୍ଲେକ୍ସୋ ଗ୍ରେଭିୟର ସେ ପ୍ରିଣ୍ଟିଂ କରିଦିଆଯିବ। କାରଣ ଫ୍ଲେକ୍ସୋ ଗ୍ରେଭିୟରରେ ପ୍ରିଣ୍ଟିଂ କଲେ ବେଶୀ ପଇସା ଲାଗିଯାଏ। ଆଉ ଆସନ୍ତୁ କେମିତି ତିଆରି ହୁଏ ଆକୁ ଦେଖିବା। SLS powder 8 ଗ୍ରାମ ନିଅନ୍ତୁ, ଓଜନ କରିକି ନେବେ, ଠିକ୍ ବନିଯିବ। ଆଉ ଜାନ୍ଥନ୍ ଗମ୍ 1 ଗ୍ରାମ, ଇଏ ବହଳିଆ କରିଦେବ। ଆଉ ପର୍ଲସ ପାଉଡ଼ର ଇଏ ଚମକ ଆଣିବ ହ୍ୟାଣ୍ଡ ୱାଶ୍ରେ। ଆଉ ସବୁ ଜିନିଷକୁ ମିଳେଇ ଦିଅନ୍ତୁ ଭଲକରି। ଆଉ ପରଫ୍ୟୁମ୍, ରଙ୍ଗ ଆଗରୁ ପରଫ୍ୟୁମ୍ ଦେବାକୁ ପଡ଼ିବ, ନଚେତେ ପାଉଡ଼ରରେ କଲର୍ ଆସିଯିବ। ତ ଏଇଟାକୁ ଗୋଳେଇ ଦେଲା ପରେ ଆଉ ପୁଣି ରଙ୍ଗ ମିଳିବା, କଲର୍ ଏଥିରେ ଆସିବନି। ପାଉଡ଼ର ଯେମିତି ଧଳା ଦେଖାଯାଉଛି ସେମିତି ଧଳା ଦେଖାଯାଉଥିବ। ଆଉ ସବୁଜ ରଙ୍ଗ ଆପଣ କେଉଁ ରଙ୍ଗ ବି ୟୁଜ୍ କରିଦେଇପାରିବେ। ଆଉ ଏଥିରେ ଦେଖନ୍ତୁ ସେମିତି ଧଳା ରହିଲା, ରଙ୍ଗ ଆସିଲାନି ଏଥିରେ। ଆଉ magic hand wash powder ready ହେଇଗଲା। ଆଉ 240 ଗ୍ରାମ ପାଣି ନିଅନ୍ତୁ, ଆଉ ଏଥିରେ ଇଏ 10 ଗ୍ରାମ ପାଉଡ଼ର ପକାଇ ଦେବାକୁ ପଡ଼ିବ। ସେମାନେ 15 ଗ୍ରାମ ଦେଉଛନ୍ତି, କିନ୍ତୁ 10 ଗ୍ରାମ ଆମର 250 ଗ୍ରାମ ବନିଯିବ। ତାଙ୍କର 15 ଗ୍ରାମରେ 200 ml ବନେ। ଆଉ ଏଇଟାକୁ 2 ଘଣ୍ଟା ପରେ ପୁରା ଟ୍ରାନ୍ସପରେଣ୍ଟ ବନିଯିବ। ଆଉ ରେଡ଼ି ହେଇଗଲା।